ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓରେ। ଆପଣ ଯେମିତି ଜାଣିଛନ୍ତି ଯେ ଆମର ଦୀର୍ଘ 20ରୁ 25 ଦିନ କାଳ ଭିତରେ ଆମର ଗୋଟିଏ ଭିଡ଼ିଓ ପୋଷ୍ଟ ହେଇନି। କିନ୍ତୁ ଯେହେତୁ ଏବେ କ'ଣ ହେଉଥିଲା, ଦଶମ ପିଲାଙ୍କର ପରୀକ୍ଷା ପାଖେଇ ଆସୁଛି, ତେଣୁ ସେ ଦଶମ ପିଲାଙ୍କ ପାଇଁ ଆଜି ପୁଣି ଥରେ ଚ୍ୟାନେଲରେ କ'ଣ ହେଉଛି ନା ଆମର ଭିଡ଼ିଓ ପୋଷ୍ଟ ହେବ। ତେଣୁ ଯେମିତି ଆପଣମାନେ ଜାଣିଛନ୍ତି ଯେ ଫେବୃଆରୀ ମାସରେ ଆମର କ'ଣ ହେବ ନା ଦଶମ ପିଲାଙ୍କର ପରୀକ୍ଷା ହେବ। ତେଣୁ ଦଶମ ପିଲାଙ୍କର ପରୀକ୍ଷା ହେବ, କିନ୍ତୁ ପିଲାମାନଙ୍କର ଗୋଟେ ମୁଖ୍ୟ ଜିନିଷ ଥାଏ କ'ଣ ଯେ ମ୍ୟାଥମେଟିକ୍ସ ଯୋଉ ଜିନିଷଟା, ସେ ମ୍ୟାଥମେଟିକ୍ସରେ ପିଲାମାନଙ୍କର ବହୁତ କମ୍ ନମ୍ବର ଆସିଥାଏ। ସେମାନେ ସାହିତ୍ୟ, ଇଂଲିଶ, ବିଜ୍ଞାନ ଏଇଟା ଜିନିଷ ମଧ୍ୟ ଲେଖିଦେବେ, କିନ୍ତୁ ମ୍ୟାଥ ରହିଲା ବା ଯୋଉ ଗଣିତ ରହିଲା ଆମର, ସେଥିରେ କ'ଣ ପିଲାମାନେ କରନ୍ତି ନା ବହୁତ କମ୍ ମାର୍କ ଆଣନ୍ତି। ତେଣୁ ଏଇ ଦୀର୍ଘ 30 ଦିନ ଭିତରେ, ଆଉ ଆମର ପରୀକ୍ଷା ପାଖାପାଖି 30ରୁ 40 ଦିନ ଭିତରେ ଅଛି, ତେଣୁ ଏଇ 30 ଦିନ ଭିତରେ ଆମେ କ'ଣ କରିବା ନା ଟୋଟାଲ ସିଲାବସ୍, ଆମର ମ୍ୟାଥମେଟିକ୍ସର ଯେତେ ବି ସିଲାବସ୍ ଅଛି, ବୀଜଗଣିତ ହେଉ ନା ଜ୍ୟାମିତି ହେଉ ନା କାହିଁକି, ସବୁ କିଛି ଆମେ କ'ଣ କରିବା 30 ଦିନ ମଧ୍ୟରେ କମ୍ପ୍ଲିଟ୍ କରିବା। ତା ସହିତ କିଛି ଗୋଟେ ଟ୍ରିକ୍ ଦେବା, ଯାହାଫଳରେ ଯୋଉ ପିଲା ବର୍ଷ ସାରା ମଧ୍ୟ କିଛି ପଢି ନାହିଁ, ଯେପରି ଭାବେ ସିଏ ମଧ୍ୟ ପାସ୍ କରିପାରିବ। ତେଣୁ ଏପରି ଭାବେ କିଛି ଟ୍ରିକ୍ ନେଇକିରି ଏବଂ କିଛି ବହୁତ ଭଲ ଭଲ ଉପଦେଶ ନେଇ ଆପଣଙ୍କ ପାଇଁ ଆମେ ଗୋଟେ ନୂତନ ଭିଡ଼ିଓ ଆରମ୍ଭ କରିବା। ତେବେ ଆସନ୍ତା କାଲିଠାରୁ ଜାନୁଆରୀ 17 ତାରିଖ ଠାରୁ ଆପଣଙ୍କର କ'ଣ ସକାଳେ ଏବଂ ରାତିରେ ଦୁଇଟି ଭିଡ଼ିଓ ପୋଷ୍ଟ ହେବ ଏବଂ ଏଇ 30 ଦିନ ମଧ୍ୟରେ ବୀଜଗଣିତ ସମସ୍ତ କୋଶ୍ଚିନ୍ ଆନ୍ସରର ଆପଣଙ୍କ ପାଖରେ ଆଲୋଚନା କରାଯିବ, ଡେଟ୍ ପୁରା ଡିଟେଲରେ ବୁଝାଯିବ। ଯେକୌଣସି ଡାଉଟ୍ ରହିବ, ସେ ସମସ୍ତ ଡାଉଟକୁ ମଧ୍ୟ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ବୁଝେଇ ଦେଇଯିବୁ। ତା ସହିତ ଯଦି ଆପଣଙ୍କର କିଛି ଡାଉଟ୍ ରହିଲା, ଆପଣ ଲାଇଭ୍ କ୍ଲାସେସ୍ ଚାହିଁଲେ ତାହେଲେ ଲାଇଭ୍ କ୍ଲାସ୍ ମଧ୍ୟ ଆମେ କରିବା। ଆଉ ତା ସହିତ କ'ଣ କରିବା, ଯେମିତି ଆମେ ଜାଣିଛେ କ'ଣ କିଛି କିଛି ସୂତ୍ର ଆମର କ'ଣ ରହୁଛି ମ୍ୟାଥମେଟିକ୍ସର, କିଛି କିଛି ଭୁଲ ଭାଲ ହେଇଯାଉଛି ପିଲାଙ୍କର, ତେଣୁ ସେ ବିଷୟରେ ବେଶୀ ଧ୍ୟାନ ଦେବା ଟିକେ। ଆଉ କ'ଣ 30 ଦିନ ଆମେ ଯୋଉ ଗଣିତ କହୁଛେ, ଆମେ ସ୍କୁଲ ମାନଙ୍କରେ ପାଠ ପଢିବା ବା ଟ୍ୟୁସନ ମାନଙ୍କରେ ପାଠ ପଢିଲା ବେଳକୁ ପାଖାପାଖି ଗୋଟେ ବର୍ଷ ଲାଗିଯାଉଛି। ତେବେ ଏଇ 30 ଦିନ ଭିତରେ ଆମେ ଯୋଉ କମ୍ପ୍ଲିଟ୍ କରିବା, ତେଣୁ ଆପଣଙ୍କୁ ବେଶୀ ସମୟ ସେଥିପାଇଁ ଦେବା ପାଇଁ ପଡ଼ିବନି, ମାତ୍ର ଦିନକୁ ଅଧଘଣ୍ଟା ଦେବା ପାଇଁ ପଡ଼ିବ। ଏ ଅଧଘଣ୍ଟା ଭିତରେ ଆପଣ କ'ଣ କରିବେ ନା ଟୋଟାଲ ସିଲାବସ୍ କଭର କରିବେ। ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ସକାଳେ ଏବଂ ରାତିରେ ଆପଣ କ'ଣ ପାଇବେ ନା ମୋର ସମସ୍ତ ଭିଡ଼ିଓ ପାଇପାରିବେ ଏବଂ ସବୁ ବିଷୟ ଗୁଡ଼ିକ, ଯେକୌଣସି ବିଷୟରେ ଆପଣ ଡାଉଟ୍ ଅଛି, ସମସ୍ତ ବିଷୟ ଦେଖନ୍ତୁ, ଥରେ ରିଭାଇଜ କରିବା ପାଇଁ ଚେଷ୍ଟା କରନ୍ତୁ। ମାତ୍ର 30 ଦିନ, ଏଇ ମାତ୍ର 30 ଦିନ ଭିତରେ ଆପଣ ଯେତେ ମ୍ୟାଥମେଟିକାଲ ଡାଉଟ୍ ଅଛି ଦଶମ ଶ୍ରେଣୀ ପିଲାଙ୍କର, ସେ ସମସ୍ତ କିଛି ଆମେ କ୍ଲିୟର କରିବା। ତା ସହିତ 90% ସିଓର କୋଶ୍ଚିନ୍ ଯୋଉଟା ଏକ୍ଜାମରେ ଆସିବ, ସେ 90% କୋଶ୍ଚିନ୍ ମଧ୍ୟ ଆମେ ଲାଷ୍ଟ 5 ଡେଜରେ ଡିସ୍କସନ କରିବା। ତା ସହିତ ମଝିରେ ମଝିରେ ହିଣ୍ଟ ଦେବା ଯେ ପ୍ରକୃତରେ କୋଉ କୋଶ୍ଚିନ୍ ପଢିବାର ବେଶୀ ସମ୍ଭାବନା ଅଛି, ଯେକୌଣସି କୋଶ୍ଚିନ୍ ପଢିଲା କାହିଁକି, ଯେପରି ଭାବେ ଆମେ ତାକୁ ବହୁତ ଇଜିରେ କରିପାରିବା, ସେ ସବୁ କିଛି ଟ୍ରିକ୍ ମଧ୍ୟ ଆପଣ ଆସନ୍ତାକାଲି ଭିଡ଼ିଓରେ ଆପଣ ଦେଖିପାରିବେ। ତେବେ ଯଦି ଆପଣ ଆମ ଚ୍ୟାନେଲଟି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଓଡ଼ିଶାରେ ଯେତେ ବି ଦଶମ ଶ୍ରେଣୀ ପିଲା ଅଛନ୍ତି, ସମସ୍ତଙ୍କୁ ସେୟାର କରିବା ଦ୍ୱାରା ଯାହା କ'ଣ ହେବ ନା ସମସ୍ତଙ୍କର ଯେକୌଣସି ଡାଉଟ୍ ଅଛି ଧୀରେ ଧୀରେ ସବୁ କ୍ଲିୟର ହେବ ଏବଂ ଆମ ଓଡ଼ିଶାର ସବୁ ପିଲା କ'ଣ କରିବେ ନା ଦଶମ ଶ୍ରେଣୀରେ ବହୁତ ଭଲ ମାର୍କ ରଖିପାରିବେ। ବେଶ କରି ମ୍ୟାଥମେଟିକ୍ସ ଗୋଟେ ସମସ୍ତଙ୍କର ଡର ରହୁଛି, ସେଥିରେ ସମସ୍ତେ କ'ଣ କରିବେ ନା ବହୁତ ଭଲ ଭାବରେ ମାର୍କ ଆଣିପାରିବେ। ତେଣୁ ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଏଇ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ କରନ୍ତୁ ଏବଂ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କାଲିଠାରୁ ଆପଣଙ୍କର କ'ଣ ହେବ ନା ସମସ୍ତ ପ୍ରକାର ଭିଡ଼ିଓ ସେଠାରେ ଅପଲୋଡ ହେବ। ଧନ୍ୟବାଦ।